ଆଜି CP sir ଆଉ DCP ସାର୍ଙ୍କ ତତ୍ତ୍ୱାବଧାନରେ ଖାରବେଳ ନଗର ରୁଜୁ ହୋଇଥିବା ଦୁଇଟି କେସ୍ ତାର ତଦନ୍ତ ପାଇଁ ଆମେ ବାବୁସାନ ମହାନ୍ତିଙ୍କୁ ଥାନାରେ ହାଜର ରହିବା ପାଇଁ ସୂଚନା ଦେଇଥିଲୁ। ଆଉ ସେହି ସୂଚନା ଆଧାରରେ ଆଜି ବାବୁସାନ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ। ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରାପଚରି କରିଥିଲେ। ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ, ସହଯୋଗ କରିଥିଲେ।
ସାର୍, କ'ଣ ପଚାରିଲା?
ସାର୍, କୋଉ କୋଉ ଦିଗକୁ ନେଇ ତାଙ୍କୁ ପଚରାଉଚରା କଲେ?
କୋଉ କୋଉ ଦିଗକୁ ନେଇ ପଚରାଉଚରା
କାରଣ ତାଙ୍କ ପତ୍ନୀ 498A ର ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଅନେକ ମାନେ ତାଙ୍କୁ ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ତା ସହିତ ସେଲ୍ଫ ଇଞ୍ଜୁରି ପ୍ରକୃତି ମିଶ୍ର ଧମକ ଦେଉଛନ୍ତି, ଏଭଳି ଅଭିଯୋଗ କରିଥିଲେ। ତ ମୁଖ୍ୟତଃ କୋଉ କୋଉ ଦିଗକୁ ନେଇ ପଚରା
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କେଉଁଟା ମଙ୍ଗଳ ହେବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ ସେଇଟା ପୋଲିସ କରିବ।
ସାର୍, କୋଉ କୋଉ ଦିଗରେ ପ୍ରଶ୍ନ ପଚରାଗଲା? ଯେହେତୁ ତାଙ୍କର 498A ରେ ଗୋଟେ ମାମଲା ରୁଜୁ ହେଇଥିଲା, କୋଉ ଦିଗରେ ସବୁ ପ୍ରଶ୍ନ ପଚରାଗଲା ସାର୍?
ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି, କିନ୍ତୁ ଯେତିକି ଆପଣ କହିଲୁ,
ସମ୍ପୂର୍ଣ୍ଣ ସହଯୋଗ କଲେ କି ବାବୁସାନ ଆପଣଙ୍କୁ ସହଯୋଗ କଲେ କି?
ସାର୍, ବାବୁସାନ
ବାବୁସାନ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନରେ।
ସାର୍, ଜେରା ବେଳେ ତାଙ୍କ ମା ଉପସ୍ଥିତ ଥିଲେ?
ସାର୍?
ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ।
ସାର୍, ଗୋଟେ କଥା ହଉଛି, ବାବୁ ସାର୍ଙ୍କ ବିରୁଦ୍ଧରେ ଯିଏ ତାଙ୍କ ମା ଆସିଥିଲେ, ତାଙ୍କ ପତ୍ନୀ ଏ ଅଭିଯୋଗ କରିଥିଲେ, ପତ୍ନୀ ଆସିବେ କି ତାଙ୍କୁ?
ସେ ବିଷୟରେ ସେ ତାଙ୍କର ପରିବାର ସମସ୍ୟା, ସେ ତାଙ୍କର ଇନଭେଷ୍ଟିଗେସନ ଗୋଟେ ପାର୍ଟ
ସାର୍, ଗୋଟିଏ ପଟେ ଦୁଇ
ସାର୍, ଏବେ ଧୀରେ ଦେଖାଯାଉଛି ଦୁଇ ପରିବାର ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି,
ଅଛି।
ସାର୍, ବୁଝାମଣା।
ତ ଉଭୟ ପକ୍ଷରୁ କ'ଣ ବୁଝାମଣା ବା କମ୍ପ୍ରମାଇଜ କରିବା ପାଇଁ କିଛି କଥାବାର୍ତ୍ତା ହେଲେ କି?
ଦେଖନ୍ତୁ, ସେମାନେ ସେ ତାର ସମାଧାନ କେମିତି କରିବେ, କ'ଣ କରିବେ, ସେମାନେ ତାର ଡିସିସନ୍ ନେବେ। ସେଥିରେ ଆମର କିଛି ଓପିନିଅନ୍ କିଛି ଦେବାର ନାହିଁ। ଯେହେତୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଇନଭେଷ୍ଟିଗେସନ୍ ପାର୍ଟଟା ଯେତିକି ମିନିମମ୍ ଆପଣଙ୍କୁ ଆମେ ପ୍ରକାଶ କଲୁ।
ସାର୍, ଯଦି ସେମାନେ
ଆମର
ତଦନ୍ତର ଦିଗ ସାର୍ କୁଆଡ଼େ ଯାଉଛି?
ଦ୍ୱିତୀୟ ପର୍ଯ୍ୟାୟରେ ଡାକିବେ କି ସାର୍?
ତଦନ୍ତର ଦିଗ କୁଆଡ଼େ ଯାଉଛି
ସାର୍ ତାଙ୍କୁ ସାର୍ ଆଉ କାହାରିକୁ
ସାର୍, ଦ୍ୱିତୀୟ ପର୍ଯ୍ୟାୟରେ ଡାକିବେ କି?
ସେ ବିଷୟରେ କିଛି
ଡକାଯିବ? ସାର୍, ଆଉ କାହାର?
ସାର୍? ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି ସାର୍?
କହିପାରିବୁନି। ସେ ବିଷୟରେ କ'ଣ ହେବ ବି ଆପଣଙ୍କୁ କହିପାରିବୁ। ପୋଲିସ ଯାହା ଆବଶ୍ୟକତା ହେଲା ଆମେ ପଚାରିଥିଲୁ ଏବଂ ସେ ଉତ୍ତର ଦେଇଥିଲେ।
ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି sir?
Okay, thank you, please.
Sir, ଯଦି ସେମାନେ କମ୍ପ୍ରମାଇଜ ପିଟିସନ ଥାନାରେ ଦିଅନ୍ତି ଦୁଇ ପରିବାର, ତାହେଲେ ନେକ୍ସଟ ଫେଜ୍ କ'ଣ ଆପଣଙ୍କର କ'ଣ ହବ?
ସେଇଟା ମାନେ ତାର ଅନୁଶୀଳନ କରାଯିବ, ତାର ଆଇନତଃ ଦିଗ କ'ଣ ଅଛି ତାର ତର୍ଜମା କରିସାରିଲା ପରେ ଯେଉଁଟା ଆଇନତଃ ଆବଶ୍ୟକ ଅଛି, ସମ୍ଭବ ଅଛି, ସେଇ ଅନୁସାରେ କରାଯିବ।
ସାର୍, ବାବୁସାନ ପ୍ରକୃତି ସମ୍ପର୍କ ନେଇ ପଚରାଉଚରା ହେଇଛି କି?
Okay, thank you. Please, please sir, please,
sir, ବାବୁସାନଙ୍କର କିଛି ପ୍ରମାଣ, ସାର୍, କିଛି ଏଭିଡେନ୍ସ ମାଗିଲେ କି ବାବୁସାନଙ୍କୁ?
ସାର୍, ତାଙ୍କ ତୃପ୍ତି ଅଭିଯୋଗ କରିଥିଲେ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ପ୍ରେମ ସମ୍ପର୍କ ଥିଲା, ଏକଥା ସ୍ପଷ୍ଟ ହେଲା କି?
please, ଆଉ କିଛି ମୁଁ କହିପାରିବିନି। ନାଇଁ, ଆଉ କିଛି ମୁଁ କହିପାରିବିନି ଏଇଟା।
ନିଶା କାରବାର ନେଇ କିଛି ପଚରାଉଚରା ହେଇଛି କି?
ଓକେ, thank. ଆଉ କିଛି ମୁଁ ତଥ୍ୟ ଦେଇପାରିବି ନାହିଁ। ଧନ୍ୟବାଦ।
ନିଶା ସାର୍,
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ପ୍ରସଙ୍ଗକୁ ନେଇ ତାଙ୍କୁ ପଚରା ଉଚରା କରାଯାଇଥିଲା ଏବଂ।
ଯଦି ଆବଶ୍ୟକତା ପଡ଼େ ଡକା ହେବ, ନହେଲେ ନାହିଁ। ଏବେ କିଛି କହିପାରିବୁ ନାହିଁ। ଯେତିକି ଆମର
ସାର୍, ଯେମିତି ତୃପ୍ତିକୁ ପ୍ରମାଣପତ୍ର ମାଗିଥିଲେ, ସେମିତି ବାବୁସାନଙ୍କୁ କିଛି ମାଗିଛନ୍ତି?
କିଛି ଆବଶ୍ୟକତା ନାହିଁ ତାର।
ପୋଲିସ କାର୍ଯ୍ୟାନୁଷ୍ଠାନ ସମାଧାନ ପାଇଁ ଚାହୁଁଛି।
ପ୍ଲିଜ୍, ପ୍ଲିଜ୍, ଆଉ ଅଧିକ ପଚାରନ୍ତୁନି, ପ୍ଲିଜ୍।
ହ୍ୟାଲୋ।